ଜାମ୍ମୁ କାଶ୍ମୀର ସୋପରରେ ଆତଙ୍କୀଙ୍କ ଆକ୍ରମଣ। ଆଇଡି ବିସ୍ଫୋରଣରେ 4 ପୋଲିସ ଶହୀଦ। ସୀମାରେ ବାରମ୍ବାର ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ପୁଣି ଗିରଫ ହେଲେ ସିସୋର ମୁଖ୍ୟ। ବିଚାରାଧୀନ ଥିବା ତିନୋଟି ଚିଟ୍ଫଣ୍ଡ ମାମଲାରେ ବାନ୍ଧିଲା ଢେଙ୍କାନାଳ ପୋଲିସ। ଗତ 2014 ଟାଉନ ଥାନାରେ ରୁଜୁ ହୋଇଥିଲା ମାମଲା। ମୁମ୍ବାଇ କମଲା ମିଲ୍ସ କମ୍ପାଉଣ୍ଡ ଦୁର୍ଘଟଣା। ହୁକ୍କାର ନିଆଁ ନେଲା 14 ଲୋକଙ୍କ ଜୀବନ। ଫେରାର ରେଷ୍ଟୁରାଣ୍ଟ ମାଲିକକୁ ଧରାଇଲେ ମୁମ୍ବାଇ ପୋଲିସ ଦେବ ପୁରସ୍କାର। ବାସନ୍ଦ ହେଲେ ଶ୍ରୀମନ୍ଦିରର ସୁଆର ସେବାୟତ। ଶ୍ରୀଜୀଉଙ୍କ ନିକଟରେ ମଣୋହି ନ କରି ଆନନ୍ଦ ବଜାରରେ ବିକିଲେ ମହାପ୍ରସାଦ। ଘଟଣାକୁ ନିନ୍ଦା କଲେ ଭକ୍ତ ଏବଂ ଶ୍ରୀମନ୍ଦିର ପ୍ରଶାସନ। ଜାରି ରହିଛି ଜାଡ଼ର ପ୍ରକୋପ। 24 ଘଣ୍ଟାରେ 13ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ପାଣିପାଗ ବିଭାଗର ପୂର୍ବାନୁମାନ, ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଆହୁରି ଖସିବ ପାରଦ। ଥମୁନି ପଦ୍ମାବତୀ ବିବାଦ। କରଣୀ ସେନାର ଧମକ। ଫିଲ୍ମ ବ୍ୟାନ୍ ନହେଲେ ଭୋଟ ଉପରେ ପଡ଼ିବ ପ୍ରଭାବ। ଜାନୁଆରୀ 27ରେ ଚିତ୍ତୋରଗଡ଼ ଦୁର୍ଗରେ ହେବ ବଡ଼ ଧରଣର ବିକ୍ଷୋଭ।